ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଘୋଷଣା, ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଶାନ୍ତି ଚୁକ୍ତି ଏବଂ ଇଲେକ୍ଟ୍ରୋନିକାଲି ବା ଅନଲାଇନ୍ ମାଧ୍ୟମରେ ସ୍ୱାକ୍ଷର ହେବ ଶାନ୍ତି ଚୁକ୍ତି। ଶାନ୍ତି ଚୁକ୍ତି ପରେ ତୁରନ୍ତ ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ସୂଚନା, ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକାଠି ହେଉଛନ୍ତି ଦୁଇ ପାରମ୍ପରିକ ଶତ୍ରୁ ଦେଶ। ଦିନସାରା ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଚାଲିବ ହାଇ ଲେଭେଲ ଆଲୋଚନା। ଚୁକ୍ତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ରହିଛି ମୁଖ୍ୟ ଫୋକସ୍। ତେବେ ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଶାନ୍ତି ଚୁକ୍ତି। ପ୍ରକୃତରେ କେତେ ଦୂର ଏହା ସଫଳ ହେବ ତାହା ଯଦିଓ ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଏ ସଂକେତ ପୂର୍ବରୁ ମଧ୍ୟ ଟ୍ରମ୍ପ ଦେଇଥିଲେ ଏ ସ୍ୱାକ୍ଷର ହେବାକୁ ଯାଉଛି ଅନଲାଇନ ମାଧ୍ୟମରେ ଏବଂ ସମସ୍ତଙ୍କର ନଜର, ସାରା ବିଶ୍ୱର ନଜର, ପ୍ରକୃତରେ ଏ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଘନଘଟା ଏଇଠି ସମାପ୍ତ ହେବ କି, ବିରାମ ଲାଗିବ କି, ଆଉ ଏ ଶାନ୍ତି ଚୁକ୍ତି ସଫଳ ହେବ କି, ପୁଣି ଥରେ ହରମୁଜ ପଏଣ୍ଟ ଖୋଲିବ କି ଏବଂ ସ୍ୱାଭାବିକ ସ୍ଥିତିକୁ ନେଇକି ସମସ୍ତେ ଆଶା ରଖିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ଏ ଶାନ୍ତି ଚୁକ୍ତି କେତେ ଦୂର ସଫଳ ହେବ ଆଉ ଆଜି ପାଇଁ ଯେତେବେଳେ ସମସ୍ତେ ନଜର ରଖିଛନ୍ତି ଯେ ଟ୍ରମ୍ପ ଯାହା କହୁଛନ୍ତି ତା ହୁଏତ ଆଜି କରି ଦେଖାଇ ପାରନ୍ତି ଇରାନ ସହିତ ଆମେରିକାର ଏ ଅନଲାଇନ ମାଧ୍ୟମରେ ଚୁକ୍ତିକୁ ଆପଣ କେମିତି ଦେଖୁଛନ୍ତି ହେବାକୁ ଯାଉଛି ଯାହା?
ଟ୍ରମ୍ପ ଯୋଉ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯୋଉ କଥାରେ ସେ ଲେଖିଛନ୍ତି ଆଜି ଇରାନ ରାଜି ହେଇଛି ଶାନ୍ତି ଚୁକ୍ତି ପାଇଁ, କାରଣ ଆଜି ତାଙ୍କର ଜନ୍ମଦିନ, ଜାଗା ହଉଛି ଜେନେଭା ଏବଂ ଦୁଇଟି ଶତ୍ରୁ ଦେଶ ଯେମିତି ଆପଣ ସୂଚନା ଦେଲେ ଏକଜୁଟ ହେବେ ବା ଅନଲାଇନ ମାଧ୍ୟମରେ ସିଗ୍ନେଚର ହେବ। କିନ୍ତୁ କାହିଁକି ଏଠାରେ ଦିଶୁଛି ଏଇ ଚୁକ୍ତି ବା ଏଇ ଶାନ୍ତି ବାର୍ତ୍ତା ଗୋଟେ ଧୂଆଁଳିଆ ଦେଖାଯାଉଛି? ଏଇଥିପାଇଁ ଯୋଉ ଯୋଉ ପଏଣ୍ଟ ଉପରେ ଡିସ୍କସନ ସେମାନେ କରୁଛନ୍ତି, ଯେତେବେଳେ ଟ୍ରମ୍ପ ଦାବା କରୁଛନ୍ତି ସେତେବେଳେ ତାଙ୍କର ଆରାଘଚି ବିଦେଶ ମନ୍ତ୍ରୀ କହୁଛନ୍ତି କୌଣସି ପ୍ରକାର ୟା ବାବଦରେ ଡିସ୍କସନ ହେଇନାହିଁ। ତେଣୁ ଆଜିର ଶାନ୍ତି ଚୁକ୍ତି ଫାଇନାଲ ଡେଟ୍ ପହଞ୍ଚିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାରି ପାଞ୍ଚଟି ପଏଣ୍ଟ ଉପରେ ବର୍ତ୍ତମାନ କାହାରି ବି କ୍ଲିୟର ସମର୍ଥନ ନାହିଁ। ଯଦି ଆମେ ଦେଖିବା ଏପଟେ ଲେବାନନ ଆଟାକ୍, ଯୋଉଟା ପ୍ରଥମେ ସର୍ତ୍ତରେ ଥିଲା ଯେ ଇରାନ ଲେବାନନ ଉପରେ ଯୋଉ ଆଟାକ୍ ଉପରେ ଗୁରୁତ୍ୱ ଦଉଥିଲା ଯେ ତାକୁ ବନ୍ଦ କରିବା ପାଇଁ ଇସ୍ରାଏଲକୁ, କିନ୍ତୁ ଇସ୍ରାଏଲ ଆଜି ପର୍ଯ୍ୟନ୍ତ ସେ ଆଟାକ୍ ବନ୍ଦ କରିନାହିଁ। ଇସ୍ରାଏଲର କହିବା କଥା ଯେ ବର୍ତ୍ତମାନ ପରମାଣୁ ସମ୍ପୂର୍ଣ୍ଣ ତାର ଶକ୍ତିକୁ ଫିନିଶ ନ କରି ଡିଲ୍ କରିବା ଗୋଟେ ବୋକାମି ହବ, ଯୋଉଥିରେ କି ଟ୍ରମ୍ପ ମଝିରେ ମଧ୍ୟ ୟା ପାଇଁ ଗୋଟେ ପସ୍ତେଇବେ। ଏ କଥା ବର୍ତ୍ତମାନ ନେତାନ୍ୟାହୁ କହୁଛନ୍ତି, କାରଣ ଆଗାମୀ 4 ମାସ ପରେ ଟ୍ରମ୍ପ, ସରି, ଆମର ନେତାନ୍ୟାହୁଙ୍କର ଇଲେକ୍ସନ ଅଛି। ତେଣୁ ଇଲେକ୍ସନ ପୂର୍ବରୁ ଯୋଉ କଥା ସେ ପ୍ରତିଜ୍ଞା କରିଥିଲେ ଜନସାଧାରଣଙ୍କୁ ଯେ ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରକ୍ସି ଯୋଉ ଇରାନର ରହିଛି ହୁତି, ହମାସ, ହିଜବୁଲ୍ଲାକୁ ଫିନିଶ କରିବି, ତାହା ସେ ନ କଲା ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରକାର ଦାବି ଉପସ୍ଥାପନ କରିବାର ଜନସାଧାରଣ ପାଇଁ ମୁଦ୍ଦା ନାହିଁ। ଏ ହେଉଛି ସେପଟ କଥା। ହରମୁଜ କଥାକୁ ଦେଖିବା, ହରମୁଜରେ ବର୍ତ୍ତମାନ ଟୋଲ ଟ୍ୟାକ୍ସ ଯାହା ଆଦାୟ ହେବ, ଇରାନ କହୁଛି ଯେ ଟୋଲ ଟ୍ୟାକ୍ସକୁ ସିଏ ରଖିବ, କିନ୍ତୁ ଟ୍ରମ୍ପ କହୁଛନ୍ତି ଯେ ଟୋଲ ଟ୍ୟାକ୍ସ ବାବଦରେ ଯୋଉ କଥାବାର୍ତ୍ତା ହେଇଛି ତାହା ସମ୍ପୂର୍ଣ୍ଣ ରୂପେ ମାର୍ଗ ମୁକ୍ତ ରହିବ, ସେଥିରେ କୌଣସି ଟୋଲ ଆଦାୟ ହେଇପାରିବ ନାହିଁ। ଯଦି ଆମେ ଦେଖିବା ପରମାଣୁ ଏନରିଚମେଣ୍ଟ ଯୋଉ କଥା ଆମେ କହୁଛୁ, ୟୁରାନିୟମ ଏନରିଚମେଣ୍ଟ ବାବଦରେ, ସେଥିରେ ତିନୋଟି ବିକଳ୍ପ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ବିକଳ୍ପ ହେଲା ଆମେରିକାକୁ ଦେଇ ଦିଆଯାଉ, ଯୋଉ 440 କେଜି ରହିଛି ଇରାନ ପାଖରେ। ଦ୍ୱିତୀୟ ବିକଳ୍ପ ହେଲା ତାକୁ ନେଇ କୌଣସି ତୃତୀୟ ଦେଶ ପାଖରେ ନଷ୍ଟ କରିଦିଆଯାଉ, ବା ନେକ୍ସଟ ବିକଳ୍ପ ହଉଛି ଯେ ସେଇ ଇରାନ ଭିତରେ ହିଁ ଆଇଏଇଏ ର ଯୋଉ ସଦସ୍ୟମାନଙ୍କର ଉପସ୍ଥିତିରେ ତାକୁ ନଷ୍ଟ କରାଯାଉ। କିନ୍ତୁ ଇରାନ ଏ କଥାରେ ବର୍ତ୍ତମାନ ରାଜି ନାହିଁ। ପରମାଣୁ ଶକ୍ତି ବାବଦରେ ବା ପରମାଣୁ ଅସ୍ତ୍ର ବାବଦରେ 60 ଦିନ ପରେ ସେ କଥା ହବ ବୋଲି କହିଛି। ତେଣୁ ଦ୍ୱିତୀୟ କଥା ହଉଛି ଯୋଉ ଫ୍ରିଜିଂ କଥା ଆମେ କହୁଛୁ, ଏମାଉଣ୍ଟ 24 ବିଲିୟନ ଡଲାର ଫ୍ରିଜ ହେଇଛି, ସେଥିରୁ ବର୍ତ୍ତମାନ ଇମିଡିଏଟ ସେ କହୁଛି 12 ବିଲିୟନ ଡଲାର ଫ୍ରିଜ ଅନଫ୍ରିଜ କରିବା ପାଇଁ। କିନ୍ତୁ ଟ୍ରମ୍ପ ସେଥିରେ ରାଜି ନାହିଁ, ଏଥିପାଇଁ ଯେ ସେ କହୁଛନ୍ତି ସିଗ୍ନେଚର ପରେ ଏ କଥାକୁ ଆଲୋଚନା କରାଯିବ। ତେଣୁ ଏମିତି ସମସ୍ତ ପ୍ରଶ୍ନ ଦେଖିଲେ ଜଟିଳ ଲାଗୁଛି ଏ ସିଗ୍ନେଚର ବା ଏ ପ୍ରକ୍ରିୟା, ଶାନ୍ତି ପ୍ରକ୍ରିୟା। ତାପରେ ଲାଷ୍ଟରେ ଟ୍ରମ୍ପ ମଧ୍ୟ ବିକଳ୍ପ ଦେଇଛନ୍ତି, ଯୋଉ ବିକଳ୍ପ ଦେଇଛନ୍ତି ଯଦି ଏ ସିଗ୍ନେଚର ନ ହୁଏ, ଯଦି ଡିଲ୍ ଫାଇନାଲ ନ ହୁଏ, ତେବେ ଭୟଙ୍କର ଆକ୍ରମଣ ପାଇଁ ସୈନ୍ୟ ମଧ୍ୟ ମହଜୁଦ ଅଛନ୍ତି। ତେଣୁ ଏପରି ଭାବରେ
ଆରମ୍ଭ ହୋଇଥିଲା ଆମେରିକା ଇସ୍ରାଏଲ ଯେତେବେଳେ ଯୁଦ୍ଧ ଆରମ୍ଭ କଲେ, ସେତେବେଳେ ସାରା ମଧ୍ୟପ୍ରାଚ୍ୟରେ ଗୋଟେ ଘୋର ଘନଘଟାର ସ୍ଥିତି ଦେଖାଗଲା ଏବଂ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ଶାନ୍ତି କଥାବାର୍ତ୍ତାର କୌଣସି ପ୍ରକାର ସେଭଳି ସମ୍ଭାବନା ମଧ୍ୟ ନଜର ଆସୁନାହିଁ। କିନ୍ତୁ ଟ୍ରମ୍ପଙ୍କର ସୋସିଆଲ ମିଡିଆରେ ଏଭଳି ଦାବିକୁ ନେଇ, ଟ୍ରୁଥରେ ଯେତେବେଳେ ସେ ଦାବି କରୁଛନ୍ତି, ତାକୁ ନେଇକି ଇରାନ କିନ୍ତୁ ଭିନ୍ନ ମତ ରଖୁଛି। ଇରାନ କହିବାର କଥା ଯେ ହୁଏତ ଟ୍ରମ୍ପ ଯେଉଁ କହୁଛନ୍ତି 24 ଘଣ୍ଟା ଭିତରେ ତାହା ନ ହୋଇପାରେ, ରବିବାର ନ ହୋଇପାରେ, କିନ୍ତୁ 80ରୁ 85% ସମ୍ଭାବନା ରହୁଛି କି ଏହି ସ୍ୱାକ୍ଷରିତ ହେବାର, ଏହି ଶାନ୍ତି ଚୁକ୍ତି ହେବାର?
ଯେମିତି ପାକିସ୍ତାନ ହେଇଥିଲା, ବହୁତ ଏଗ୍ରି ଥିଲେ, କିନ୍ତୁ ହଠାତ୍ ଡିଷ୍ଟର୍ବାନ୍ସ ହେଲା ଦୁଇ ତିନିଟି ପଏଣ୍ଟ ପାଇଁ, ସେଥିରୁ ଜେଡି ଭେନ୍ସ ଉଠିକି ପଳେଇଲେ ଏବଂ ଇରାନ ମଧ୍ୟ ବ୍ୟାକ୍ କରିଗଲେ। ସେକେଣ୍ଡ ଟାଇମ ଇରାନ ରାଗିକି ଆସିଲେ ନାହିଁ। ଥାର୍ଡ ଟାଇମ ଓମାନ ନେଗୋସିଏସନ ପାଇଁ ଆସିଥିଲା, କିନ୍ତୁ ଫେଲ ହେଲା। ଏବେ 114 ଦିନ ପରେ ଟ୍ରମ୍ପ ଯୋଉ ଦାବା ବର୍ତ୍ତମାନ କରିଚାଲିଛନ୍ତି ଯେ ଆଜି ଜନ୍ମଦିନ, ଆଜି ଅବସ୍ଥାରେ ସମସ୍ତଙ୍କୁ ନେଇ ଆଜି ଡିଲ୍ ଫାଇନାଲ ହେଇଯିବ, ଯେ ଯୋଉ ଘବରାହଟ ବା ତାଙ୍କ ଭିତରେ ଯୋଉ ପ୍ରକାର ଫ୍ରଷ୍ଟ୍ରେସନ ଅଛି, ସେଥିରୁ ଲାଗୁଛି ସେ ଶୀଘ୍ର କେମିତି ଯୁଦ୍ଧରୁ ଏକ୍ଜିଟ୍ କରିବେ। ତେଣୁ ଏବେ ଇରାନ କହୁଛି ଟ୍ରମ୍ପଙ୍କ କଥାରେ କୌଣସି ଭରସା ନାହିଁ। ଏବେ ସେ ୟୁରାନିୟମ ବାବଦରେ କହୁଛନ୍ତି, ଏବେ ପରମାଣୁ ବାବଦରେ କହୁଛନ୍ତି, ତାହା କାଲି ମୋହରି ଯାଇପାରନ୍ତି। ତେଣୁ ଆଗେ ଆମକୁ ଅନଫ୍ରିଜ କରାଯାଉ, ଆଗେ ଆମକୁ ଆନ୍ତର୍ଜାତୀୟ ମାନ୍ୟତା ଦିଆଯାଉ ହରମୁଜର, ଆଗେ ଲେବାନନ ଆଟାକକୁ ବନ୍ଦ କରାଯାଉ ଏହିପରି ତିନି ଚାରିଟି ପ୍ରସ୍ତାବ ଉପରେ ଯୋଉ ସେ ଅଡି ବସିଛି, ବର୍ତ୍ତମାନ ଚୁକ୍ତି ସ୍ୱାକ୍ଷରିତ ହବାର ଦିନ ଆସିଗଲା ଆଜି 14 ତାରିଖ। ତେଣୁ ଜେନେଭାରେ ଚୁକ୍ତି ସ୍ୱାକ୍ଷରିତ ହବା ପୂର୍ବରୁ ସେଇ ଯୋଉ ଦାବା ଉପରେ ସହମତି ବର୍ତ୍ତମାନ ପ୍ରକାଶ ପାଇନାହିଁ। ନା ବାଘେଲ କହୁଛନ୍ତି କନଫର୍ମେସନ କିଛି ହେଇଛି, ନା ଅରାଗଚି କହୁଛନ୍ତି କନଫର୍ମେସନ ହେଇଛି, କିନ୍ତୁ ଟ୍ରମ୍ପ କହୁଛନ୍ତି ହଁ ଇରାନ ରାଜି ହେଇଯାଇଛି। ପୁଣି ଅପରପକ୍ଷରେ କହୁଛନ୍ତି ରାଜି ନହେଲେ ଭୟଙ୍କର ଆକ୍ରମଣ ହବ। ତେଣୁ ଏବେ ଲାଗୁନାହିଁ ଏ ଚୁକ୍ତି ସମ୍ପୂର୍ଣ୍ଣ ରୂପେ ସ୍ୱାକ୍ଷରିତ ହବ।
ଗୋଟେ ପଟେ ଏକପାଖିଆ ଦାବି କରୁଛନ୍ତି, ଅନ୍ୟପଟେ ଧମକ ମଧ୍ୟ ଟ୍ରମ୍ପ ଦେଉଛନ୍ତି। ତେବେ ପାକିସ୍ତାନ କିନ୍ତୁ ମଧ୍ୟସ୍ଥତା ଆରମ୍ଭରୁ କରିଆସୁଛି ଏବଂ ପାକିସ୍ତାନ ଯଦି ଏଭଳି ଚୁକ୍ତି ହେଉଛି ସଫଳ, ତାହେଲେ ବାହା ବାହା କିଏ ନେବେ ଏଠି, ଟ୍ରମ୍ପ ନା ପାକିସ୍ତାନ ନେବାକୁ ଚେଷ୍ଟା କରିବ?
ଏକ୍ଜାକ୍ଟଲି। ପାକିସ୍ତାନ ଚାନ୍ସ ନାହିଁ। ପାକିସ୍ତାନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଡିରେଲ କରିଦିଆଯାଇ, କାରଣ ଟ୍ରମ୍ପ ଯେତେବେଳେ ଅଛନ୍ତି ବାହାବା ସବୁ ସିଏ ନେବେ। ଆମେ ଦେଖିଥିଲୁ ପ୍ରଥମରୁ ମଧ୍ୟ ସେ କହିଥିଲେ ଯଦି ଯୁଦ୍ଧ ଭଡ଼କାଉ ହୁଏ ଫେବୃଆରୀ 28 ପୂର୍ବରୁ, ତେବେ ସେଥିରେ ଜେଡି ଭେନ୍ସ ଦାୟୀ, ଆଉ ଯଦି ସକ୍ସେସ ହୁଏ ଶାନ୍ତି ବାର୍ତ୍ତା ପାଇଁ, ନୋବେଲ ପାଇଁ, ତେବେ ମୁଁ ଦାୟୀ। ତେଣୁ ବର୍ତ୍ତମାନ ମଧ୍ୟ ସେ ପାକିସ୍ତାନକୁ କେବେ ବି ଏଥିରେ ନାମ ନମିନେସନ କରିବେ ନାହିଁ। ବର୍ତ୍ତମାନ ଯାହା ବି ଯଦି ଶାନ୍ତି ବାର୍ତ୍ତା ହେଲା, କିଛି ବି ଯଦି ସକ୍ସେସ ପାଇଁ ଆଶା କରାଯାଉଛି, ବିଶ୍ୱ ମଧ୍ୟ ଚାହିଁକି ବସିଛି, ତେବେ ସେଥିରେ ସମ୍ପୂର୍ଣ୍ଣ ରୂପେ ଟ୍ରମ୍ପ କହିବେ ଯେ ମୋ ପାଇଁ ଏହା ସମ୍ଭବ ହେଲା ଏବଂ ମୁଁ ହିଁ ଏଥିରେ ଆଗରେ ଅଛି। ତେଣୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍, ଜେଡି ଭେନ୍ସ ବା ଅନ୍ୟ ମାର୍କୋ ରୁବିଓ ଏମାନଙ୍କୁ ସମସ୍ତଙ୍କୁ ସେ ଯେତେବେଳେ ଡିରେଲ କରିସାରିଛନ୍ତି, ବର୍ତ୍ତମାନ ପାକିସ୍ତାନ କଥା ଆସୁଛି କୋଉଠୁ? ତା ନାଁ କେମିତି ନେବେ ବୋଲି ଆପଣ ଭାବୁଛନ୍ତି? ତେଣୁ ସମ୍ଭବ ନାହିଁ କେବେ ବି। ପାକିସ୍ତାନ ବର୍ତ୍ତମାନ ଏମିତି ହରଡ଼ ଘଣାରେ ପଡିଛି, ଯୋଉ ମିଡିଏସନ ପାଇଁ ସେ ଆସିଥିଲା, ଯୋଉଥିରେ ସେ ବର୍ତ୍ତମାନ ମିଡିଏସନ ଜାଗାରେ ସେ ନିଜେ ଗୋଟେ ମେସେଞ୍ଜର ଭାବରେ କାମ କଲା ଆମେରିକାର, କିନ୍ତୁ କୌଣସି ସକ୍ସେସ ହେଇପାରିଲା ନାହିଁ, ବରଂ ଓଲଟା ଇରାନର ଶତ୍ରୁ ହେଲା। ଏବଂ ଆଗାମୀ ଦିନରେ ଯୋଉ ହେଲ୍ପ ସେ ଭାବୁଥିଲା ଆମେରିକା କରିବ ବୋଲି, ଡୋନାଲ୍ଡ ଟ୍ରମ୍ପ is businessman, ବର୍ତ୍ତମାନ ସକ୍ସେସ ନହେଲେ ପାକିସ୍ତାନ କିଏ ମୁଁ କିଏ, ତେଣୁ ତୁ ତ ଜାଗାରେ ଠିକ ଥା। ତେଣୁ ବର୍ତ୍ତମାନ ଏ ଚୁକ୍ତି ଫାଇନାଲ ହବା, ଚୁକ୍ତି ସ୍ୱାକ୍ଷରିତ ହବା ଏବଂ ଯୋଉ ଯୋଉ ମୁଦ୍ଦା ରହିଛି ସେ ମୁଦ୍ଦା ଭିତରେ କଣ୍ଟା ଲାଗିଛି ତାକୁ ସଫା କରିବା, ଏହା ହଉଛି ଗୋଟେ ବଡ ବର୍ତ୍ତମାନ ନିଷ୍କର୍ଷ। କାରଣ ଏହା ନହେଲେ ମଧ୍ୟପ୍ରାଚ୍ୟରେ ଯୋଉ ଅଶାନ୍ତି ପାଇଁ ସାରା ବିଶ୍ୱ ସଙ୍କଟରେ ପଡୁଛି, ଆହୁରି ଆଗକୁ ବଢିବ, ସେଥିରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଆଜିକାର ଜେନେଭା ଡିସ୍କସନ କେବେ ବି ଲାଗୁନାହିଁ ସମ୍ପୂର୍ଣ୍ଣ ରୂପେ ଫାଇନାଲ ହବ ବୋଲି।
ଏପ୍ରିଲ 7-8 ତାରିଖରୁ ଅସ୍ଥାୟୀ ଯୁଦ୍ଧବିରତି ମଧ୍ୟ ଲାଗୁ ହୋଇଛି, କିନ୍ତୁ ଇଏ ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ କୌଣସି ପହଞ୍ଚି ପାରୁନାହାନ୍ତି, ନିଷ୍ପତ୍ତି ହୋଇପାରୁନି ବା ନିଷ୍କର୍ଷ ମଧ୍ୟ ବାହାରି ପାରୁନାହିଁ। ତେଣୁ ଏଠି ଶ୍ରୀଯୁକ୍ତ ବାସା, ଆପଣ ଯଦି ଦେଖିବେ ତାହେଲେ ଏଇ ଯେଉଁ ଗୁଳି ବିନିମୟ ହୋଇଥିଲା, ଆମେରିକା କୁ ମଧ୍ୟ ପ୍ରତି ଆକ୍ରମଣ କରିଥିଲା, ଇରାନ ପ୍ରଥମେ ଏଇ ଗୁଳି ଚଳାଇଥିଲା, ଯେଉଁଥିପାଇଁ କୋଉଠି ନା କୋଉଠି ସେ ଯୁଦ୍ଧବିରତିକୁ ନେଇକି ଏବେ ବି ଭାଙ୍ଗିବା ସହିତ ଟ୍ରମ୍ପ ଖଫା ରହିଛନ୍ତି, କିନ୍ତୁ ଶାନ୍ତି ଚୁକ୍ତି ପାଇଁ ଏକଦମ ସେ ଆଗଭର ରହିଛନ୍ତି। କାହିଁକିନା ଇସ୍ରାଏଲ ବିଭିନ୍ନ ସ୍ଥାନରେ ଯେତେବେଳେ ଆକ୍ରମଣ କରୁଥିଲେ ତାକୁ ମଧ୍ୟ ତାଗିଦ କରିଥିଲେ ଏବଂ ଟ୍ରମ୍ପଙ୍କର ଟିକେ ନରମ ସ୍ୱର ଦେଖିବା ପାଇଁ ମିଳୁଛି, ନିଷ୍ପତ୍ତି ଟିକେ ପରିବର୍ତ୍ତନ ହେଉଥିବା ଆମେ ଦେଖୁଛନ୍ତି। ତେଣୁ ସାରା ବିଶ୍ୱର ନଜର ରହୁଛି ଯେ ପ୍ରକୃତରେ ଯୁଦ୍ଧର ଆଶଙ୍କା ଯାହା ରହିଛି ପୁନର୍ବାର ଆଗକୁ ନ ବଢ଼ି ଏଇଠି ବୋଧହୁଏ ପୂର୍ଣ୍ଣଚ୍ଛେଦ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ମୃତ୍ୟୁର 126 ଦିନ ପରେ ଖାମେନେଇଙ୍କର ହେବ ଶେଷକୃତ୍ୟ। ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମେନେଇ ଜୁଲାଇ 4ରୁ ଜୁଲାଇ 9 ମଧ୍ୟରେ ହେବ ଶେଷକୃତ୍ୟ କାର୍ଯ୍ୟକ୍ରମ। ଫେବୃଆରୀ 28ରେ ଖାମେନେଇଙ୍କର ମୃତ୍ୟୁ ହୋଇଥିଲା ଆଉ ଆମେରିକା ଇସ୍ରାଏଲ ଆକ୍ରମଣରେ ଖାମେନେଇଙ୍କର ମୃତ୍ୟୁ ହୋଇଥିଲା। ଇତିହାସର ସବୁଠାରୁ ବଡ଼ ହୋଇପାରେ ଖାମେନେଇଙ୍କର ଜନାଜା। ଖାମେନେଇଙ୍କ ଜନାଜାରେ ସାମିଲ ହେବେ ପ୍ରାୟ 2 କୋଟି ଲୋକ। ଶେଷକୃତ୍ୟରେ ସାମିଲ ହେବେ 2 କୋଟି ଲୋକ। 126 ଦିନ ପରେ ଖାମେନେଇଙ୍କର ଶେଷକୃତ୍ୟ କରାଯିବ। ପୂର୍ବତନ ସୁପ୍ରିମ ଲିଡର ଯିଏ ଇରାନର ରହିଥିଲେ ଆଉ ପ୍ରଥମେ ଆକ୍ରମଣ ଯେତେବେଳେ ଆରମ୍ଭ ହୋଇଥିଲା ତାଙ୍କୁ ହିଁ ଟାର୍ଗେଟ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ଇରାନର ଅନେକ ଅଞ୍ଚଳ ହୋଇଥିଲେ ମଧ୍ୟ ପ୍ରଥମ ଯିଏ ଟାର୍ଗେଟ ରହିଥିଲେ ସୁପ୍ରିମ ଲିଡର ପୂର୍ବତନ ଖାମେନେଇ, ସେ ଖାମେନେଇଙ୍କୁ ପ୍ରଥମେ ଟାର୍ଗେଟ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେଣୁ ମୃତ୍ୟୁର 126 ଦିନ ପରେ ଖାମେନେଇଙ୍କର ଶେଷକୃତ୍ୟ ହେବ, ଯେଉଁଥିରେ ପ୍ରାୟ 2 କୋଟି ଲୋକ ସାମିଲ ହେବେ ବୋଲି ସୂଚନା ରହୁଛି। ଇତିହାସର ସବୁଠାରୁ ଇଏ ବଡ଼ ହୋଇପାରେ ଖାମେନେଇଙ୍କର ଜନାଜା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ, ପ୍ରତିନିଧି ଅଛନ୍ତି। ଲକ୍ଷ୍ମୀନାରାୟଣ, ଖାମେନେଇଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଆଉ ତାହା ପୁଣି 126 ଦିନ ପରେ। ଏବେ ଶେଷକୃତ୍ୟ ସମ୍ପନ୍ନ କରିବାର କ'ଣ କାରଣ ଦର୍ଶାଯାଉଛି ପ୍ରକୃତରେ? ଇଏ ଶାନ୍ତି ଚୁକ୍ତି ପାଇଁ ଗୋଟିଏ ପଟେ ଆଲୋଚନା, ଇଏ କେତେ ଦୂର ସଫଳ ହେବ ତା ଉପରେ ନଜର ରହୁଛି, କିନ୍ତୁ ଆଜି କୁହାଯାଉଛି ଯେ ଏପଟେ ଖାମେନେଇଙ୍କର ଶେଷକୃତ୍ୟ କରାଯିବ।
ନିହାତି ଭାବରେ ଯୋଉଠୁ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁ ଖାମନେଇଙ୍କ ମୃତ୍ୟୁଠାରୁ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇ ଖାମନେଇଙ୍କର ଶେଷକୃତ୍ୟ ସମ୍ପନ୍ନ ପୂର୍ବରୁ ଯେଉଁଭଳି ଭାବରେ ବର୍ତ୍ତମାନ ଶାନ୍ତି ଚୁକ୍ତି କଥା କୁହାଯାଉଛି, ତେଣୁ ଏହା ଏକ ସଂଯୋଗ ହୋଇପାରେ ସତ, କିନ୍ତୁ 126 ଦିନ ପରେ ଖାମନେଇଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, ଏନେଇ ମଧ୍ୟ ଇରାନ ସରକାରୀ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଜୁଲାଇ 4ରୁ ଜୁଲାଇ 9 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଏହି ସୂଚନା ମଧ୍ୟ ଦିଆଯାଇଛି। ଆପଣ ଜାଣନ୍ତି, ଗତ ଫେବୃଆରୀ 28 ଯେତେବେଳେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଚାଲିଥିବା ଯୁଦ୍ଧ ଏବଂ ସୁରକ୍ଷା କାରଣରୁ ପ୍ରାୟ 4 ମାସରୁ ଅଧିକ ସମୟ ଧରି ଅନ୍ତ୍ୟେଷ୍ଟିକ୍ରିୟାକୁ ସ୍ଥଗିତ ରଖାଯାଇଥିଲା।
ଯେହେତୁ ସ୍ଥିରତା ଆସିନଥିଲା, ତେଣୁ ଖାମନେଇଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇନଥିଲା ଏବଂ ଶେଷକୃତ୍ୟ ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଜୁଲାଇ 4 ଓ 5ରେ ଇରାନର ରାଜଧାନୀ ତେହରାନ ସ୍ଥିତ ଗ୍ରାଣ୍ଡ ମୋସାଲାରେ ସର୍ବସାଧାରଣଙ୍କ ଶେଷ ଦର୍ଶନ ପାଇଁ ଖାମନେଇଙ୍କ ପାର୍ଥିବ ଶରୀରକୁ ରଖାଯିବ ଏବଂ ତାପରେ ଜୁଲାଇ 6 ତାରିଖର ଯୋଉ କାର୍ଯ୍ୟକ୍ରମ ରହିଛି, ତେହେରାନ ସହରରେ ଏକ ବିଶାଳ ଶେଷ ଯାତ୍ରା ମଧ୍ୟ ବାହାରିବ ଏବଂ ଯାହା ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ଧରି ଏହି ଶେଷ ଯାତ୍ରା ଚାଲିବ ଜୁଲାଇ 6 ତାରିଖରେ। ଜୁଲାଇ 7 ତାରିଖ ଯଦି କଥା କହିବା, ତାହେଲେ ପାର୍ଥିବ ଶରୀରକୁ ସିଆ ମୁସଲିମ ମାନଙ୍କ ପବିତ୍ର ସହର ଓ କୋମକୁ ନିଆଯିବ ଏବଂ ସେଠାରେ ଧାର୍ମିକ ରୀତିନୀତି ଅନୁଷ୍ଠିତ ମଧ୍ୟ ହେବ। ଏବଂ ଜୁଲାଇ 9ରେ ଖାମନେଇଙ୍କ ନିଜ ଜନ୍ମସ୍ଥାନ ଯାହା ରହିଛି, ମସହାଦ ରହିଛି, ସେ ମସହାଦ ସହରରେ ଶେଷ କାର୍ଯ୍ୟକ୍ରମ କରାଯାଇ ତାଙ୍କୁ ସମାଧି ଦିଆଯିବ। କିନ୍ତୁ ଇରାନ ପ୍ରଶାସନ ଆକଳନ ଯାହା କରୁଛି ଯେ ଶେଷ ରୀତିନୀତିରେ ପ୍ରାୟ 1.5ରୁ 2 କ୍ରୋଡ ଲୋକ ଯୋଗ ଦେଇପାରନ୍ତି, ଏହା ମଧ୍ୟ ଆକଳନ କରାଯାଉଛି। ଏବଂ ଏହା ହୁଏତ ବିଶ୍ୱ ଇତିହାସରେ ସବୁଠାରୁ ବଡ ଶେଷ ଯାତ୍ରା ମଧ୍ୟରୁ ଏକ ହେବାକୁ ଯାଉଛି। ଅର୍ଥ ଯେତିକି ଏଇଭଳି ଭାବରେ ସମାଧି ଦିଆଯାଇଛି ଉଚ୍ଚସ୍ତରୀୟ ନେତୃତ୍ୱଙ୍କୁ, କିନ୍ତୁ ଏହା ସବୁଠୁ ବଡ ହେବ ବୋଲି ମଧ୍ୟ କୁହାଯାଉଛି। ଇରାକ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଭାରତ ଏବଂ ଆଫଗାନିସ୍ତାନ ଭଳି ଅନେକ ଦେଶରେ ଖାମନେଇଙ୍କ ସମର୍ଥକ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହେଉଛନ୍ତି ଏବଂ ଯୋଜନା ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେରିକା ଇସ୍ରାଏଲର ଆକ୍ରମଣରେ ଖାମନେଇଙ୍କର ମୃତ୍ୟୁ ହୋଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଏ ଯୁଦ୍ଧ ଆହୁରି ତୀବ୍ର ହୋଇଥିଲା।